ସିଙ୍ଗଡ଼ା, କଚୋଡ଼ି ଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀ କଲେଜ କ୍ୟାଣ୍ଟିନ୍ରେ ଉପଲବ୍ଧ ହେବ ନାହିଁ। ଏନେଇ ୟୁଜିସି ନିର୍ଦ୍ଦେଶାବଳୀ ଜାରି କରିଛି। ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଚାଲୁଥିବା କ୍ୟାଣ୍ଟିନ୍ରେ ଦିଆଯାଉଥିବା ଖାଦ୍ୟ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଏକ ବିଜ୍ଞପ୍ତି ଜାରି କରିଛି ଏବଂ ଏହି ବିଜ୍ଞପ୍ତିରେ ଲେଖାଯାଇଥିବା ନିର୍ଦ୍ଦେଶ ଅନୁସାରେ ଆପଣ ବର୍ତ୍ତମାନ କଲେଜ କ୍ୟାଣ୍ଟିନ୍ରୁ ସିଙ୍ଗଡ଼ା, କଚୋଡ଼ି, ବ୍ରେଡ୍, ନୁଡୁଲ୍ସ, ପକୋଡ଼ା ଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀ ପାଇପାରିବେ ନାହିଁ। ବାସ୍ତବରେ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକର କ୍ୟାଣ୍ଟିନ୍ରେ ଉପଲବ୍ଧ ଖାଦ୍ୟ ସମ୍ବନ୍ଧରେ ୟୁଜିସି ଏକ ବିଜ୍ଞପ୍ତି ଜାରି କରିଛି। ଏ ବିଜ୍ଞପ୍ତିରେ ଅସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀର ବିକ୍ରୟ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ୟୁଜିସି ନୋଟିସ୍ରେ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଉଚ୍ଚଶିକ୍ଷାର ପ୍ରତିଷ୍ଠାନରେ ଚାଲୁଥିବା କ୍ୟାଣ୍ଟିନ୍ଗୁଡ଼ିକ ଦ୍ୱାରା କେବଳ ସୁସ୍ଥ ଖାଦ୍ୟ ପରିବେଷଣ କରାଯିବ ଏବଂ ବିଜ୍ଞପ୍ତିରେ ୟୁଜିସି କହିଛି ଯେ ପୂର୍ବରୁ 10 ନଭେମ୍ବର 2016 ଏବଂ 21 ଅଗଷ୍ଟ 2018ରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ପାଇଁ ଏ ସମ୍ପର୍କରେ ଉପଦେଷ୍ଟା ଜାରି ହୋଇସାରିଛି। ଏ କ୍ରମରେ ଅନୁଷ୍ଠାନଗୁଡ଼ିକୁ ପୁଣି ଥରେ ଚେତାବନୀ ଦିଆଯାଉଛି ଯେ ସେମାନଙ୍କ କ୍ୟାଣ୍ଟିନ୍ରେ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରୟ ବନ୍ଦ କରନ୍ତୁ ଏବଂ ସୁସ୍ଥ ଖାଦ୍ୟ ପରିବେଷଣକୁ ପ୍ରୋତ୍ସାହିତ କରନ୍ତୁ। ଏହାଦ୍ୱାରା ଅଣସଂକ୍ରାମକ ରୋଗର ଦିନକୁ ଦିନ ବଢ଼ୁଥିବା ମହାମାରୀକୁ ବନ୍ଦ କରିବାରେ ସମର୍ଥ ହେବା ବୋଲି କୁହାଯାଇଛି।